ନବୀନ ପଟ୍ଟନାୟକ କ'ଣ ଜଗନ୍ନାଥଙ୍କ ଠାରୁ ବଡ଼? ଓଡ଼ିଶାର ପରିଚୟ କ'ଣ ନବୀନ ପଟ୍ଟନାୟକ? ଓଡ଼ିଶାକୁ କ'ଣ ଲୋକ ନବୀନ ପଟ୍ଟନାୟକଙ୍କ ପାଇଁ ଜାଣନ୍ତି?
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ବିଜେଡି ବିଧାୟକ ତଥା ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରୁ କରୁ ନିଜେ ଏତେ ଉତ୍ସାହିତ ହୋଇଗଲେ ଯେ ହୁଏତ ଭୁଲିଗଲେ କ'ଣ କହିବା ଉଚିତ ଆଉ କ'ଣ କହିବା ଅନୁଚିତ। ଶକ୍ତି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, 4.5 କୋଟି ଓଡିଆଙ୍କ ଗୋଟିଏ ପରିଚୟ ଥିଲେ ପ୍ରଭୁ ଜଗନ୍ନାଥ। ଏବେ ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି କହିବେ ମୁଁ ଓଡ଼ିଶାରୁ ଆସିଛି, ତେବେ ତାଙ୍କ ମୁହଁରୁ ଗୋଟିଏ କଥା ବାହାରିବ, ନବୀନ ପଟ୍ଟନାୟକ। ଏଭଳି କିଛି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ।
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ। ଆଉ ଏଇଟା ମୁଁ ନିଜେ ଦେଖିକି ଆସୁଛି। ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋ ହେଉଛି ଚାରିଆଡ଼େ, ମୁଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ।
ଦଳୀୟ ସୁପ୍ରିମୋଙ୍କୁ ଖୁସି କରିବା ପାଇଁ ହୁଏତ ଏଭଳି କଥା ଦଳୀୟ ନେତା କହିଥାଇପାରନ୍ତି, କିନ୍ତୁ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ 4.5 କୋଟି ଓଡିଆଙ୍କ ଭାବାବେଗକୁ ଆଘାତ ଦେଇଛି ନା ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ବିଜେପି ଏହି ବୟାନକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା କଦର୍ଯ୍ୟ ମାନସିକତା ଓ ଚାଟୁକାରିତା। ଯଦି ଜଗନ୍ନାଥଙ୍କୁ ବିକଳ୍ପ ଭାବେ ତାଙ୍କ ଦଳର ନେତାଙ୍କୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଅପମାନଜନକ ବୋଲି ବିଜେପି ମତ ରଖିଛି।
ଯଦି ଏକଥା ସତ୍ୟ ହୋଇଥାଏ, ତାହେଲେ ୟାଠୁ ଆଉ କଦର୍ଯ୍ୟ ମାନସିକତା, କଦର୍ଯ୍ୟ ଚାଟୁକାରିତା କିଛି ନ ହେଇପାରେ ଏବଂ ଓଡ଼ିଶାବାସୀଙ୍କ ପାଇଁ ୟାଠୁ ବଡ଼ ଅପମାନ କିଛି ବି ନ ହେଇପାରେ। ଏକଥା କହିବାରେ କିଛି ଦ୍ୱିରୁକ୍ତି ନାହିଁ।
Bureau report, Odisha Reporter.